ମଟର ସାଇକେଲ ଯୌତୁକରେ ଦରକାର ବାପାର, ତାକୁ ନେଇକି ଗୋଟେ ବଡ଼ କାଣ୍ଡ କାରଖାନା, ବଡ଼ କଥା ହେଇଯାଇଛି, ଓଡ଼ିଶା ଦୋହଲିଲା ଭଳିଆ କଥା। ଯୌତୁକ ପ୍ରଥା ଅଛି ସେ ଭିତରେ। ନିହାତି ଭାବରେ ଆଗରୁ ଏଇ ପ୍ରଥାଟା ଥିଲା, ଏବେ ବି କିଛି ଲୋକଙ୍କ ଭିତରେ ଅଛି। ବିହାର ଯାଆନ୍ତୁ କି ୟୁପିରେ ବହୁତ ସାରା ଜାଗାରେ ଆପଣମାନେ ଦେଖିବେ ଯୌତୁକ 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଟଙ୍କାର ଯୌତୁକ ବି ଲୋକ ଦେଉଛନ୍ତି, ଝିଅଟେ ବାହାଘର କରୁଛନ୍ତି। ଏବେ ବି ବହୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବଡ଼ ଖୁସିର କଥା ଯେ ସିନେମା ହଲ୍ରେ ପଡ଼ିସାରିଛି ଏବଂ ଆପଣ ସମସ୍ତଙ୍କ ସାମ୍ନାକୁ ଆସିସାରିଛି ମଟର ସାଇକେଲ। ଏହା ଏକ ପାରିବାରିକ ସିନେମା, ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏକ ପାରିବାରିକ କାହାଣୀ ଆପଣମାନେ ଖୋଜୁଥିଲେ ତାହା ଆପଣଙ୍କ ମନକୁ ପ୍ରଲୋଭିତ କରିବ ବୋଲି ଆମର ଆଶା। ଏବଂ ନିହାତି ଭାବରେ ଏ କାହାଣୀର ସ୍କ୍ରିନ୍ ପ୍ଲେ ଭଲ ଅଛି, ଷ୍ଟୋରି ଲାଇନ୍ ଭଲ ଅଛି। ଆପଣମାନେ ସବୁବେଳେ କହୁଥିଲେ ଯେ ଭଲ ଷ୍ଟୋରିଟେ ଏବଂ ଭଲ ଚରିତ୍ର କିଛି ହେଲେ ଆମେ ସିନେମା ଦେଖିବୁ। ଆମେ ସେ କ୍ରାଇଟେରିଆ ପୂରଣ କରିବା ପାଇଁ ଚେଷ୍ଟା କରିଛୁ। ଡିରେକ୍ଟର ଅଶ୍ୱିନୀ ଭାଇ ଅଛନ୍ତି, ଭଲ ଆଜିକା ଟ୍ରେଣ୍ଡର ଡିରେକ୍ଟର ଜଣେ, ଭଲ ସିନେମାଟେ କରିଛନ୍ତି। ଆଉ ଅନ୍ୟାନ୍ୟ ଆର୍ଟିଷ୍ଟଙ୍କ ଭିତରେ କୁନା ଭାଇ ଅଛନ୍ତି, ଭାସ୍ୱତୀ ଅପା ଅଛନ୍ତି ଏବଂ ପ୍ରାୟ ସମସ୍ତଙ୍କ ଭିତରେ ମୁଁ ବି ଗୋଟେ ଛୋଟିଆ କ୍ୟାରେକ୍ଟରଟେ ପାଇଛି ଏବଂ ନିହାତି ଭାବରେ ତା ଦେହରେ ଭଲ କରିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ ଭଲ ଲାଗିବ ଏବଂ ନିକଟସ୍ଥ ସିନେମା ହଲ୍ ଯେଉଁଠି ବି ଆପଣମାନେ ଅଛନ୍ତି, ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ ନିହାତି ଭାବରେ।
ଶୀର୍ଷକକୁ ନେଇକି କାହାଣୀ ଆଧାରିତ ହୋଇଥାଏ। ମଟର ସାଇକେଲ ଶୀର୍ଷକ ରହିଛି, କ'ଣ ରହିଛି କାହାଣୀ ମଟର ସାଇକେଲ?
ନିହାତି ଭାବରେ ମଟର ସାଇକେଲ ଶୀର୍ଷକ ଅଛି ମାନେ ମଟର ସାଇକେଲକୁ ପ୍ରାୟୋରିଟି ଦିଆହେଇଥିବ। ଆଉ 20 ମିନିଟ୍ ପରେ ସିନେମା ଆମର ହଲ୍ରେ ପଡ଼ିବ, ଆପଣମାନେ ତ ନିହାତି ଦେଖିବେ। କିନ୍ତୁ ବଡ଼ କଥା, ମଟର ସାଇକେଲ ଯୌତୁକରେ ଦରକାର ବାପାର, ତାକୁ ନେଇକି ଗୋଟେ ବଡ଼ କାଣ୍ଡ କାରଖାନା, ବଡ଼ କଥା ହେଇଯାଇଛି, ଓଡ଼ିଶା ଦୋହଲିଲା ଭଳିଆ କଥା। ଯୌତୁକ ପ୍ରଥା ଅଛି ସେ ଭିତରେ। ନିହାତି ଭାବରେ ଆଗରୁ ଏଇ ପ୍ରଥାଟା ଥିଲା, ଏବେ ବି କିଛି ଲୋକଙ୍କ ଭିତରେ ଅଛି। ବିହାର ଯାଆନ୍ତୁ କି ୟୁପିରେ ବହୁତ ସାରା ଜାଗାରେ ଆପଣମାନେ ଦେଖିବେ ଯୌତୁକ 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଟଙ୍କାର ଯୌତୁକ ବି ଲୋକ ଦେଉଛନ୍ତି, ଝିଅଟେ ବାହାଘର କରୁଛନ୍ତି। ଏବେ ବି ବୋହୂ ପୋଡ଼ି ଅଛି, ଏବେ ବି ଝିଅକୁ ବଧୂ ହତ୍ୟା କରାହେଉଛି ଯୌତୁକ ପାଇଁ, ନାରୀ ନିର୍ଯାତନା ଏବେ ବି ଅଛି। ତ ସେଇ ସବୁ କଥା ଭିତରେ ଆମେ ସିନେମାଟେ କରିବାକୁ ଚେଷ୍ଟା କରୁଛୁ, ଭଲ ଲାଗିବ ବୋଲି ଆପଣଙ୍କୁ ଆଶା।
ଇଏ 90 ଦଶକର ଫିଲ୍ମ ନା ଏବେର ଫିଲ୍ମ, ଏବେକା ଟ୍ରେଣ୍ଡ?
90 ଦଶକ ଏବଂ 21st ସେଞ୍ଚୁରୀର ମଧ୍ୟବର୍ତ୍ତୀକାଳୀନ ସମୟର ସିନେମା ଏକ। ଏହା ଭଲ ସିନେମାଟେ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୋଟେ ବଡ଼ କଥା, ବାପା ମା, ଛୁଆ, ଝିଅ, ଭାଇ, ଭଉଣୀ ସମସ୍ତେ ବସି ଦେଖିଲା ଭଳିଆ ସିନେମା। ଆଉ ଲଭର ମାନେ ତ ସବୁବେଳେ କମନ୍, ଆଉ ସେମାନେ ଦେଖିପାରିବେ। ଧନ୍ୟବାଦ ସମସ୍ତଙ୍କୁ।